ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ଆଜି ଆମେ ସବୁ ଯାଉଛୁ ଦଶହରା ଦେଖିବା ପାଇଁ। ଆଉ ଇଏ ଅଛନ୍ତି ଦୀପା, ପ୍ରଭୁ, ପ୍ରାଚୀ ଓ ଆଉ ଲାଷ୍ଟ ସ୍ୱସ୍ତିକ। ସ୍ୱସ୍ତିର ଟିକେ ଦେହ ଖରାପ ଅଛି, ତାହେଲେ ବି ଚଳିବ। ଆମେ ସବୁ ଯାଉଛୁ। ଆଉ ଆମ ସହିତ ନାନୀ ଯିବେ। ତ ଚାଲନ୍ତୁ ଯିବା।
ତ ଆପଣଙ୍କ ରାସ୍ତାରେ କ'ଣ ଦେଖିବି, କାହିଁକିନା ଆମ ଘର ସାମ୍ନାରେ ହିଁ ଚାଲିଛି, ମାନେ ପୂଜା ହେଉଛି ଆଉ ଲାଇଟ୍ ସବୁ ଲାଗିଛି। ତ ସାମ୍ନାରେ ବି ଅଛନ୍ତି। ତ ଫାଷ୍ଟ ଶିବ ପାର୍ବତୀ ପୂଜା ହେଉଛନ୍ତି, ତାପରେ ଏଠୁ ଦୁର୍ଗା ପୂଜାରେ ଯେମିତି ଅଛନ୍ତି ଠାକୁର, ସେମିତି ପୂଜା ହେବେ। ତ ସେଥିପାଇଁ ମଣ୍ଡପରେ ଫାଷ୍ଟ କି ଆଗ କେତେ ବର୍ଷ ପାଇଁ ଆପଣଙ୍କୁ ଶିବ ପାର୍ବତୀ ଆଗ ପୂଜା କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଦୁର୍ଗା ମାଆଙ୍କୁ ରଖିପାରିବେ, ଏମିତି ଅଛି। ତ ମୁଁ ଜାଣିନଥିଲି ଆକ୍ଚୁଆଲି। ତ ଏବେ ଦେଖିଦେବା, ଆପଣ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଶିବ ପାର୍ବତୀ ଦେଖିବାକୁ ମିଳିବେ, ତ ସେଠି ଦୁର୍ଗା ମାଆଙ୍କୁ ଆଗକୁ ପୂଜା କରିବାର ଅଛି, କିନ୍ତୁ ଷ୍ଟାର୍ଟ ହେଇନି। ତ ଏଇଠି ମାଆଙ୍କୁ ପୂଜା କରାଯାଉଛି। ଆମେ ଯେଉଁଠି ମୁଣ୍ଡି ଦେଉଳ ସାହିରେ ଅଛି କାମାକ୍ଷାନଗର, ସେଠି ମାଆଙ୍କୁ ପୂଜା କରାଯାଉଛି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଏମିତି ବି ବହୁତ ସାରା ଏମିତି ଅଛି, ମାନେ ଦୋକାନ ଫୋକାନ ବି ଅଛି, ଷ୍ଟଲ୍ ବି ଅଛି। ଆଉ ଇଏ ଦେଖନ୍ତୁ, ଏମିତି ଗାଡ଼ିରେ ଚାଲୁଛି ପୂଜା, କୀର୍ତ୍ତନ ଚାଲିଛି। ତ ମାନେ ଆଗ ଏମିତି ଚାଲିକି ଯାଇକି ପୂଜା କରୁଥିଲେ, ମାନେ କୀର୍ତ୍ତନ ଚାଲିଥିଲା, କିନ୍ତୁ ଏବେ ଏମିତି ଗାଡ଼ିରେ ହିଁ କରିଦେଉଛନ୍ତି। ଯେତେ ସାରା ମଣ୍ଡପ ଅଛି, ସବୁଠି ଭଗବାନଙ୍କୁ ପାଇଯିବେ। ତ ମଡ଼ର୍ଣ୍ଣ ସଲ୍ୟୁସନ୍। ଆଉ ଇଏ ହେଉଛି ସ୍ୱସ୍ତିକର ରେଡ଼୍ କଲର୍ ବେଲୁନ୍ ଗୋଟେ ସେ କିଣିଛି। ଆଉ କିଛି ସମୟ ପରେ ତ ବେଲୁନ୍ ହିଁ ଫାଟିଗଲା, ତ ସେଇଥିପାଇଁ ପୁଣି ଆଉ ଥରେ ନେକ୍ସଟ ପୁଣି ସେ ଆଉ ଗୋଟେ ବେଲୁନ୍ ପୁଣି ଆଣିଲା। ତ ଏଠି ଛୁଆମାନଙ୍କର ସବୁ ଦେଖୁଛନ୍ତି, ଇୟରିଙ୍ଗସ୍, ରିଙ୍ଗସ୍, ସେସବୁ ଜିନିଷ ତାଙ୍କର ସବୁ ଦେଖୁଛନ୍ତି। ଆଉ ବହୁତ ସୁନ୍ଦର ବି, ମାନେ ଦୋକାନ ବି ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ଆଉ ରାସ୍ତାରେ ଆପଣଙ୍କୁ ଆଉ ଗୋଟେ ଜଣ ଜଣ ମାଆଙ୍କ ସହିତ ଦେଖା କରିଦେଇକି ଯିବୁ। ତ ବହୁତ ସୁନ୍ଦର ବି ମାଆଙ୍କୁ ବି ମାନେ ଡେକୋରେସନ୍ ବି କରାଯାଇଛି। ଆଉ ଏଇଠି ଆମେ ଦେଖନ୍ତୁ, ସ୍ୱସ୍ତିକର ବେଲୁନ୍ ବି ଚେଞ୍ଜ ହେଇଗଲା, କାହିଁକିନା ତାର ପାଇଁ ବେଲୁନ୍ ଫାଟିଗଲା, ତ ଆଉ ଗୋଟେ ବେଲୁନ୍ ନିଆଗଲା। ତ ଏଇଠି ଆମେ କିଛି ଖାଇଦେଲୁ, କିଛି ଚାଉମିନ, ଚାଟ୍, ଏସବୁ ଜିନିଷ ଟିକେ ଖାଇଦେଇକି ତାପରେ ଏବେ ଆମେ ପୁଣି ଥରେ ବୁଲିବା ପାଇଁ ଯିବୁ। ଆଉ ସ୍ୱସ୍ତିକ ଟିକେ ତା ଦେହ ଖରାପ ଅଛି, ତ ସେଥିପାଇଁ ସେ ଟିକେ ବେଶୀ କିଛି ଆଉ ତାକୁ ଚାଲୁନି, ସେ ବାସ୍ ତାକୁ ଏମିତି ଧରିକି ବୁଲିବାକୁ ପଡ଼ୁଛି। ତ ପତିଦେବ ତାଙ୍କୁ ଧରିଛନ୍ତି, ମଝିରେ ମଝିରେ ଆମେ ସବୁ ସିଫ୍ଟ ଚେଞ୍ଜ ହେଉଛି। ଆଉ ଲାଇଟ୍ କିନ୍ତୁ ମାନେ କାମାକ୍ଷାନଗର ଆପଣ ଯଦି ଆସିବେ, ତ ଲାଇଟ୍ ହିଁ ତା'ର ସ୍ପେଶାଲ୍। ମାନେ ଆଗ ଗେଟ୍ ଯେମିତି ନାହିଁ, ତ ଗେଟ୍ଠୁ ଅଧିକା ତାଙ୍କ ଲାଇଟ୍ ହିଁ ବେଶୀ ଡେକୋରେସନ୍ କରାଯାଏ କାମାକ୍ଷାନଗରରେ। ତ ଆମ ଘର ଯାଇ ପୁରା ବିଲକୁଲ ପୁରା ଥାଏ, ଘର ସାମ୍ନାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ପୁରା ଗେଟ୍। ତ ମାନେ ପୂଜାରେ ପୁରା ଚାଲିଥିବ ପୁରା। ଦଶହରାରେ ବହୁତ ସାରା ପୁରା ଲୋକ ଆସନ୍ତି। ତ ଏମିତି ସମସ୍ତେ ମାନେ ଆଖପାଖରେ ଯେତେ ସବୁ ରିଲେଟିଭ୍ସ ଥାଆନ୍ତି, ସମସ୍ତେ ଆସନ୍ତି। ତ ଦଶହରାରେ ପୁରା ସବୁ ଲୋକ ଏକାଠି ହୁଅନ୍ତି, ସେଥିପାଇଁ ନାନୀ ବି ଆସିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସୁନ୍ଦର, ମାନେ କଲର୍ ଡେକୋରେସନ୍ ବହୁତ ଭଲ ହେଇଥାଏ। ତ ଏମିତି ଅଛି। ଆଉ ତାପରେ ଆପଣଙ୍କୁ ମୋ ପାଖରେ ସେ ଭିଡ଼ିଓଟା ରହିନି, କିନ୍ତୁ ସେ ଫଟୋ ଅଛି, ଆପଣଙ୍କୁ ଦେଖେଇଦେବି। ମାନେ ଏଠି ଦେଖନ୍ତୁ, ଏଇଠି ମୁଁ କହୁଥିଲି ନା, ପୂଜା ଯେମିତି ହେଉଛି, ମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି ଆଉ ଶିବ ପାର୍ବତୀଙ୍କର, ଏଠି ତ୍ରିନାଥ ଠାକୁରଙ୍କୁ ପୂଜା କରୁଛନ୍ତି। ତାପରେ ଇଏ ଦେଖନ୍ତୁ, କିଛି ଅଛି ନଟିଆ, ଏସବୁ ଜିନିଷ ମାନେ ବନାଯାଇଛି, ମାନେ ସେଗୁଡ଼ାକ ସବୁ ମୋମେଣ୍ଟ ହେବ। ଆଉ ଏଠି ଏମିତି ଶିବ ପାର୍ବତୀ ଦେଖନ୍ତୁ, ଏମିତି ପୂଜା କରିଛନ୍ତି। ତାପରେ ନେକ୍ସଟ, ତାପରେ ଯେ କେତେ ବର୍ଷ ହେଇସାରିଲା ପରେ ତାପରେ ମାଆଙ୍କୁ ସେ ପୂଜା କରିବେ। ତ ଏଠି ସ୍ୱସ୍ତିକୁ ଏବେ ନେଇକି ଯାଉଛନ୍ତି ଏଠି, ଓମ୍ ପ୍ରଭୁଙ୍କ ସହିତ ଟିକେ ଯାଉଛନ୍ତି ଏଠି ସେମାନେ, କାହିଁକିନା ଟିକେ ଟାୟାର୍ଡ଼ ହେଇଗଲାଣି ସ୍ୱସ୍ତିକ। ତ ଆମେ ତା ସହିତ ଅଳ୍ପ ଟିକେ ଆଉ ଟିକେ ବୁଲିଦେବୁ, କାହିଁକିନା ବହୁତ ସାରା ଅଛି ନା, ତ ସେଥିପାଇଁ ବୁଲିଦେଲୁ। ତ I Hope ମାନେ ଏସବୁ ଆପଣଙ୍କୁ ପସନ୍ଦ ଆସୁଥିବ, କାହିଁକିନା ଆଉ ଇଏ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଯେଉଁ ମାନେ ଇଏ ପୁରା ବିଲକୁଲ ବି ପୁରା ରିଅଲ୍ ପୁରା ଆପଣଙ୍କୁ ପୁରା ଲାଗିବେ, ମାନେ ସେ ପୁରା ଆଖିର ପଲକ ବି ବିଲକୁଲ ପକାଇବେନି। ଇଏ ବ୍ରହ୍ମକୁମାରୀ ମାନଙ୍କର, ୟାଙ୍କର ସବୁଠି ଏଠି କାମାକ୍ଷାନଗରରେ ଏମିତି ଦେଖିବାକୁ ମିଳେ। ତ ବହୁତ ଭଲ ଲାଗେ ଏମିତି ଦେଖିବା ପାଇଁ। ମୋ ପାଖରେ ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ନାହିଁ, ତ ଫଟୋ ଗୁଡ଼ା ଥିଲା, ତ ମୁଁ ଆପଣଙ୍କୁ ସେୟାର କରିଦେଉଛି। ତ ଗେଟ୍ ଗୁଡ଼ା ବହୁତ ଭଲ ହେଇଛି। ତ ଯଦି ଆପଣ ନେକ୍ସଟ ଟାଇମ୍ କେବେ ତାହେଲେ କାମାକ୍ଷାନଗରକୁ ପୂଜାକୁ ବି ନିହାତି ଆସିବେ ଦେଖିବା ପାଇଁ, କାହିଁକିନା ବହୁତ ଭଲ ଲାଇଟିଂ ବହୁତ ଭଲ ହେଇଥାଏ। ତ ଏମିତି ଥିଲା ଆମର ପୂଜାରେ ଦେଖିବା। ଆଉ ବହୁତ ସାରା ଗେଷ୍ଟ ବି ଆସିଥିଲେ, ତ ବେଶୀ କିଛି ଭିଡ଼ିଓ ବି ମୁଁ ବନେଇନି କିଛି ଭିଡ଼ିଓ, କିନ୍ତୁ ବାସ୍ ଏମିତି ପୂଜାର ବାସ୍ ଭିଡ଼ିଓ କରିଥିଲି। ଆଉ ମୁଁ ଗୋଟେ ଦିନ ପାଇଁ ଯାଇଥିଲି, ଆଉ ଅଲଗା ଦିନ ଗୁଡ଼ା ମୁଁ ଯାଇପାରିଲିନି, ବର୍ଷା କାହିଁକିନା ହେଉଛି। ତ ଏଇଠି ମାଆଙ୍କର ବହୁତ ଭଲ ହେଇଛି ଆମ ଘର ପାଖରେ, ଯେ ସେଇଟା ବହୁତ ଭଲ ହେଇଥିଲା, ବହୁତ ଲୋକ ବି ହେଉଥିଲେ। ତ ମାଆଙ୍କ ଦର୍ଶନ କରିଦେଲୁ, ବହୁତ ଭଲ ଲାଗିଲା, ସମସ୍ତେ ଏନ୍ଜୟ ବି ବହୁତ କଲୁ। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।